ମଞ୍ଚେଷ୍ଟର ଟେଷ୍ଟରେ ଭାରତକୁ ବଡ ଝଟକା। ଓଲ୍ଡ ଟ୍ରାଫୋର୍ଡଠାରେ ଚାଲିଥିବା ଇଂଲଣ୍ଡ ବିପକ୍ଷ ସିରିଜରେ ଭାରତକୁ ବଡ ଝଟକା ମିଳିଛି, କାରଣ ଚତୁର୍ଥ ସିରିଜ ଖେଳିବା ସମୟରେ ଆହତ ହୋଇଛନ୍ତି ରିଷଭ ପନ୍ତ। ପୂର୍ବରୁ ମଧ୍ୟ ସେ ଆହତ ହୋଇଥିବାର ଖବର ସାମ୍ନାକୁ ଆସୁଥିଲା, ତେବେ ତାପରେ ବି ଖେଳ ଜାରି ରଖିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ବଡ଼ ସୂଚନା ଯେ ରିଷଭ ପନ୍ତ ଗୁରୁତର ଭାବେ ଆହତ ହୋଇଛନ୍ତି, ତାଙ୍କୁ ମେଡିକାଲରେ ଭର୍ତ୍ତି କରି ଚିକିତ୍ସା କରାଯାଉଛି ଏବଂ ଏଥରର ସିରିଜରୁ ସେ ବାଦ୍ ପଡ଼ିଥିବା ନେଇ ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଛି। ଯାହା ସୂଚନା ରହିଛି, ରିଭର୍ସ ସୁଇପ୍ ଖେଳିବା ବେଳେ ତାଙ୍କ ଡାହାଣ ଗୋଡ଼ରେ ବଲ୍ ବାଜିଥିଲା ଏବଂ ରକ୍ତସ୍ରାବ ହୋଇଥିଲା ଏବଂ ଏ ଆଘାତ ଏତେ ଭୟଙ୍କର ଥିଲା, ଏତେ ଗୁରୁତର ଥିଲା ଯେ ତାଙ୍କୁ ତତ୍କ୍ଷଣାତ୍ ମେଡିକାଲରେ ଭର୍ତ୍ତି କରି ଚିକିତ୍ସା କରାଯାଉଛି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଓଲ୍ଡ ଟ୍ରାଫୋର୍ଡରେ ଚାଲିଥିବା ଇଂଲଣ୍ଡ ବିରୋଧୀ ଟେଷ୍ଟ ସିରିଜରୁ ବାଦ୍ ପଡ଼ିଲେ ରିଷଭ ପନ୍ତ। ପନ୍ତଙ୍କ ଡାହାଣ ଗୋଡ଼ରେ ଲାଗିଛି ଗଭୀର ଆଘାତ। ଚତୁର୍ଥ ଟେଷ୍ଟରେ ଖେଳିବା ସମୟରେ ସେ ଆହତ ହୋଇଛନ୍ତି। 37 ରନ୍ର ବ୍ୟାଟିଂ କରୁଥିଲେ, ଏହି ସମୟରେ ଏକ ରିଭର୍ସ ସୁଇପ୍ ନେଉ ନେଉ ରିଟାୟାର୍ଡ ଆଉଟ୍ ହୋଇଥିଲେ ପନ୍ତ। ଆହତ ପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏହା ପୂର୍ବରୁ ମଧ୍ୟ ଲର୍ଡ ଷ୍ଟ୍ରିପ୍ରେ ବାମ ଆଙ୍ଗୁଠିରେ ତାଙ୍କୁ ଆଘାତ ଲାଗିଥିଲା, ଯାହା ପରେ ମଧ୍ୟ ସେ ଖେଳିବା ଜାରି ରଖିଥିଲେ। ଭାରତ ପାଇଁ ଏକ ବଡ଼ ଝଟକା କୁହାଯାଇପାରିବ, କାରଣ ୱିକେଟ୍ କିପର ଏବଂ ଷ୍ଟାର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ଚଳିତ ଇଏ ଯେଉଁ ସିରିଜ ରହିଛି, ଇଂଲଣ୍ଡ ସିରିଜ, ଏଥିରୁ ସେ ବାଦ୍ ପଡ଼ିଛନ୍ତି। ଏକଥା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଛି।